ହ୍ୟାଲୋ ଫ୍ରେଣ୍ଡସ୍, କରେଣ୍ଟ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ। ନିକଟରେ ସରକାର 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଥିଲେ, ତାହା ମଧ୍ୟ ଆପଣ ଶୁଣିଥିବେ। ସେଥିମଧ୍ୟରୁ 3 ଲକ୍ଷ କୋଟି ଟଙ୍କା ଏମ୍ଏସ୍ଏମ୍ଇକୁ ଆର୍ଥିକ ସହାୟତା ମିଳିଛି। ସରକାରଙ୍କ ଏହି ପଦକ୍ଷେପରେ ଦେଶରେ ପ୍ରାୟ 45 ଲକ୍ଷ କ୍ଷୁଦ୍ର ଏବଂ ଲଘୁ କମ୍ପାନୀ ଉପକୃତ ହେବା ସହ ସେମାନଙ୍କୁ କୌଣସି ବିନା ଗ୍ୟାରେଣ୍ଟି ବା ଜମାରେ ଲୋନ୍ ମିଳିବା ସହ ଏକ ବର୍ଷ ପର୍ଯ୍ୟନ୍ତ ଇଏମ୍ଆଇ ମଧ୍ୟ ଛାଡ଼ ରହିବ। ଯଦି ଆପଣଙ୍କର କୌଣସି ବ୍ୟବସାୟିକ ଅନୁଷ୍ଠାନ ଅଛି, ଆପଣ ମଧ୍ୟ ଏମ୍ଏସ୍ଏମ୍ଇ ଉଦ୍ୟୋଗ ଆଧାରରେ ରେଜିଷ୍ଟ୍ରେସନ କରି ଏହିସବୁ ସୁବିଧା ପାଇପାରିବେ। ଆସନ୍ତୁ ଭିଡ଼ିଓରେ ଏହାର ପୁରା ପ୍ରକ୍ରିୟା ଦେଖିବା, ଏମ୍ଏସ୍ଏମ୍ଇରେ ରେଜିଷ୍ଟ୍ରେସନ କେମିତି କରିବା ତାହା ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା କଡ଼ରେ ଥିବା ବେଲ୍ ବଟନଟି ବଜାଇ ଦେବେ। ଆପ୍ଲାଏ କରିବା ପୂର୍ବରୁ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର, ଯେଉଁଟାକି ଆପଣଙ୍କର ଆକ୍ଟିଭ୍ ଥିବା ଦରକାର, ବ୍ୟାଙ୍କ ପାସବୁକ୍ ଏବଂ ପାନ୍ କାର୍ଡ଼ ପାଖରେ ରଖିଥିବେ। ଏହାପରେ ଆଡ୍ରେସ୍ ବାର୍ରେ udyogaadhaar.gov.in type କରନ୍ତୁ। ୱେବସାଇଟ୍ର ଆଡ୍ରେସ୍ ତଳେ ଡେସ୍କ୍ରିପସନ୍ରେ ଦିଆଯାଇଛି। ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ଆଧାର କାର୍ଡ଼ରେ ଯେଉଁ ନାମ ଥିବ ସେଇ ନାମଟି ଏଠି ତଳେ ଆପଣ ଟାଇପ୍ କରିବେ। ତଳେ ଦିଆଯାଇଛି ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP, ସେଠି କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ, ସେ OTPଟା ଆପଣ ଏଠି ଦେଇ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ ହୋଇନଥିବ, ତେବେ ଆପଣ ସ୍ଥାନୀୟ ଆଧାର ଏନରୋଲମେଣ୍ଟ ସେଣ୍ଟରକୁ ଯାଇ ମୋବାଇଲ ନମ୍ବରଟି ଅପଡ଼େଟ୍ କରିନେବେ। ଏବେ OTP code ଦେଲେ। OTP code ଦେଇସାରିଲା ପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆପ୍ଲିକେସନ୍ ପେଜ୍ ଖୋଲିଗଲା। ଏଠି ଦେଖନ୍ତୁ, ଯେହେତୁ ମୁଁ ଆଗରୁ ଗୋଟେ ଆପ୍ଲାଏ କରିସାରିଛି, ସେଥିପାଇଁ "You have registered one MSME" ଦେଖାଉଛି। ଏହାପରେ ଆପଣ ଡିଟେଲ୍ ଯିବେ, ଆପଣଙ୍କର ସୋସିଆଲ୍ କ୍ୟାଟାଗୋରୀ, ସେଠି ଆପଣ କାଷ୍ଟ ଦେବେ। କାଷ୍ଟ ଦେଇସାରିଲା ପରେ ଜେଣ୍ଡର ଅଛି। ଜେଣ୍ଡର ଦେଇସାରିଲା ପରେ ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିଲେ ୟେସ୍, ନହେଲେ ନୋ। ଆପଣଙ୍କର ଯେଉଁ ଦୋକାନ ନାମ କିମ୍ବା ବ୍ୟବସାୟୀ ଅନୁଷ୍ଠାନ ନାମ, ସେଇ ନାମଟା ଏଠି ଆପଣ ଦେବେ। ତାପରେ ଆସିଲା ଆପଣ ଅର୍ଗାନାଇଜେସନ୍, ଆପଣଙ୍କର ପ୍ରୋପାଇଟରସିପ୍ କି ଆପଣ ପାର୍ଟନରସିପ୍ ଯେଉଁଟା ହିସାବରେ କାମ କରୁଥିବେ। ଯଦି ପାର୍ଟନରସିପ୍ କାମ କରୁଥିବେ ତା ପାନ୍ ନମ୍ବର, ଯଦି ପ୍ରୋପାଇଟରରେ କାମ କରୁଥିବେ ତେବେ ଆପଣଙ୍କ ନାମରେ ଯେଉଁ ପାନ୍ ନମ୍ବର ଅଛି ସେ ପାନ୍ କାର୍ଡ଼ର ନମ୍ବରଟା ଦେବେ। ତାପରେ ତଳକୁ ଆସିଲା ଆପଣଙ୍କ ଆଡ୍ରେସ୍, ଆପଣଙ୍କର ଫ୍ଲାଟ୍ କିମ୍ବା ଡୋର୍ ବ୍ଲକ୍ ନମ୍ବର ଯାହା ବି ଥିବ ସେଇଟା ଏଠି ଦେଇଦିଅନ୍ତୁ। ତାପରେ ହେଲା ଆପଣଙ୍କର ଭିଲେଜ୍, ଏଠି ତଳେ ଭିଲେଜ୍ ଦେବେ। ତାପରେ ଆପଣ area, city, pin number, state, district ଦେଇସାରିଲା ପରେ ଆପଣ ଏଡ୍ ପ୍ଲାଣ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଅନୁଷ୍ଠାନ କିମ୍ବା ବ୍ୟବସାୟ ଦୋକାନ ଯଦି ମାନି ନିଅନ୍ତୁ ଆପଣ ଦୁଇଟା ଜାଗାରେ ଅଛି, ତେବେ ଆପଣ ଏଡ୍ ମୋର୍ ଉପରେ କ୍ଲିକ୍ କରି ଅନ୍ୟ ଆଉ ଗୋଟେ ଆଡ୍ରେସ୍ ଦେଇପାରିବେ। ଏଠି ଆପଣ ତଳେ ଆଡ୍ରେସ୍ ଦିଅନ୍ତୁ, ଅଫିସର ଆଡ୍ରେସ୍ଟା। ସେମିତି ତା'ର ଡିଟେଲ୍ ଆଡ୍ରେସ୍ ଦେଇସାରିଲା ପରେ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନ୍ ଅଛି, ମୋବାଇଲ ନମ୍ବର, ଆପଣଙ୍କର ଇମେଲ୍ ID ଏଇଟା ଦେଇଦିଅନ୍ତୁ। ଦେଖନ୍ତୁ, ଆସିଲା ଡେଟ୍ ଅଫ୍ କମେନ୍ସମେଣ୍ଟ। ଆପଣଙ୍କର ଅନୁଷ୍ଠାନ କେଉଁ ଡେଟ୍ରେ ବା କେଉଁ ବର୍ଷ ଆରମ୍ଭ ହୋଇଥିଲା, ସେ ଡେଟ୍ଟା ଏଠି ଆପଣ ଫିଲ୍ଅପ୍ କରିବେ। ତାପରେ ଆସିବେ ବ୍ୟାଙ୍କ ଡିଟେଲ୍ସକୁ। ବ୍ୟାଙ୍କ ଡିଟେଲ୍ ଆପଣଙ୍କର ବ୍ୟାଙ୍କର ଖାତାରେ ଦେଖିବା IFSC code, IFSC କୋଡ଼୍ରେ ଏଠି ଫିଲ୍ଅପ୍ କରନ୍ତୁ। ତା ତଳକୁ ଅଛି ଆକାଉଣ୍ଟ ନମ୍ବର, ଆପଣ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟି ଦିଅନ୍ତୁ। ତାପରେ ଅପସନ୍ରେ ଅଛି ମେଜର ଆକ୍ଟିଭିଟି, ଆପଣ ମ୍ୟାନୁଫ୍ୟାକ୍ଚରିଂ କି ସର୍ଭିସ୍। ଯଦି ଆପଣ ମ୍ୟାନୁଫ୍ୟାକ୍ଚରିଂ ଥିବ ମ୍ୟାନୁଫ୍ୟାକ୍ଚରିଂ କ୍ଲିକ୍ କରିବେ, ଯଦି ସର୍ଭିସ୍ ଥିବ ସର୍ଭିସ୍ ଉପରେ କ୍ଲିକ୍ କରିବେ। ମାନି ନିଅନ୍ତୁ ମ୍ୟାନୁଫ୍ୟାକ୍ଚରିଂ ଆପଣ ଧୂପ ହେଉ କି ମାଛ ଚାଷ ହେଉ, ସର୍ଭିସରେ ଆପଣଙ୍କର ଟ୍ରାନ୍ସପୋର୍ଟ କି ମୋବାଇଲ କିମ୍ବା କମ୍ପ୍ୟୁଟର ଯାହା ବି ଆପଣଙ୍କର ଥିବ ତାହା ଦେବେ। ଦେଇସାରିଲା ପରେ ଆପଣ ଯଦି ସର୍ଭିସରେ କ୍ଲିକ୍ କରିଥିବେ, ଆପଣ ଯେଉଁ ଯେଉଁ କ୍ଷେତ୍ର ଉପରେ କାମ କରୁଥିବେ, ଯେଉଁ ଫିଲ୍ଡ ଉପରେ କାମ କରୁଥିବେ, ତା ଡିଟେଲ୍ ଡାଟା ଏଠି ଆପଣ ଦେବେ। ଏଠି ଏଡ଼୍ ଆକ୍ଟିଭିଟିରେ କ୍ଲିକ୍ କରିବେ। ଏଡ଼୍ ଆକ୍ଟିଭିଟିରେ ଆପଣ ଯଦି କୌଣସି ଅଧିକ ସେବା ପ୍ରଦାନ କରୁଥିବେ ତାହା ମଧ୍ୟ ଏଠି ଦେଇପାରିବେ। କେତେ ଏମ୍ପ୍ଲୟି କାମ କରୁଛନ୍ତି ତାହା ମଧ୍ୟ ଦେବେ।
ଏଠି ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ ଅଛି, ଏଠି ଲାଖରେ ଲେଖାଯାଇଛି। ଆପଣ ଯେତିକି ଟଙ୍କା କି ଧରି ନିଅନ୍ତୁ 10 ଲାଖ ମାନେ କେବଳ ଏଠି 10 ଦିଅନ୍ତୁ, ଆଉ 5 ଲାଖ ଥିବ କେବଳ 5 ଦିଅନ୍ତୁ, ଯାହା ବି ଥିବ ଆପଣ ସେଇ ଡିଜିଟ୍ ଦେବେ। ତାପରେ ତଳେ ଅଛି ଡିକ୍ଲାରେସନ୍, ଡିକ୍ଲାରେସନ୍ ଟିକ୍ କ୍ଲିକ୍ କରି ସବମିଟ୍ ପରେ କ୍ଲିକ୍ କରିବେ। ଆପଣ ସବମିଟ୍ ପରେ କ୍ଲିକ୍ ସରିଲା ପରେ ଦେଖନ୍ତୁ ଗୋଟେ ଡାଇଲଗ୍ ବକ୍ସ ଆସିବ। ଡାଇଲଗ୍ ବକ୍ସରେ ଆପଣ ଏଠି ଓକେ କରନ୍ତୁ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ, ସେ OTP ଏଠି ଆପଣ ଦେବେ, ଯେଉଁଟା ଆପଣଙ୍କର ଆଧାର ନମ୍ବର ସହିତ ଆଡ଼୍ ଥିବ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବର ଗୋଟେ OTP ଯିବ। ସେ OTP ଦେଇସାରିଲା ପରେ ତଳେ ଆପଣଙ୍କର ଅଛି କ୍ୟାପଚା କୋଡ଼୍। କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଡାଇଲଗ୍ ବକ୍ସ ଆସିବ, ସେ ଡାଇଲଗ୍ ବକ୍ସରେ ମଧ୍ୟ ଆପଣ ଏଠି ଓକେ କରନ୍ତୁ। ଡାଇଲଗ୍ ବକ୍ସରେ ଓକେ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଏବେ ଆପ୍ଲାଏ ହେଇଗଲା। ଏଠି ମଧ୍ୟ ଆପଣଙ୍କର ଶୋ କରୁଛି UM number. ଏବେ ଆପଣଙ୍କର ଆପ୍ଲାଏ ସରିଗଲା। ତଳେ ଦେଖନ୍ତୁ ଲେଖା ହେଇଛି କ୍ଲିକ୍ ଫର୍ ଉଦ୍ୟୋଗ ଆଧାର, ସେଠି କ୍ଲିକ୍ କରି ଆପଣ ଆପଣଙ୍କ ସାର୍ଟିଫିକେଟ୍ଟା ପ୍ରିଣ୍ଟ ଆଉଟ୍ ନେଇପାରିବେ। ଯଦି ଆପଣ ଆପ୍ଲାଏ କରିସାରିଛନ୍ତି, କେବଳ ସାର୍ଟିଫିକେଟ୍ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଯାଉଛନ୍ତି, ଏଠି ଉପରେ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ 2 ନମ୍ବର ଅଛି ପ୍ରିଣ୍ଟ ଉଦ୍ୟୋଗ ଆଧାର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ସେଠି ଆପଣ କ୍ଲିକ୍ କରନ୍ତୁ। ଆପଣ ମୋବାଇଲ ନମ୍ବରକୁ କିମ୍ବା ଇମେଲ୍ ID କି ଗୋଟେ UM number ଯାଇଥିବ, ସେଇ UM ନମ୍ବରଟି ଟାଇପ୍ କରନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ଉଦ୍ୟୋଗ ଆଧାର ଆପ୍ଲାଏ ବେଳେ, ସେଇ ମୋବାଇଲ ନମ୍ବରଟା ଏଠି ଆପଣ ତଳେ ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ତଳେ ଅଛି ସବମିଟ୍ ଅପସନ୍, ସେଠି କ୍ଲିକ୍ କରନ୍ତୁ।
କ୍ଲିକ୍ କରିସାରିବା ପରେ ଆପଣଙ୍କର ଉଦ୍ୟୋଗ ଆଧାର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆସିଯିବ। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ ଆପଣ ମଧ୍ୟ ନିଜ ଅନୁଷ୍ଠାନକୁ MSME ଉଦ୍ୟୋଗ ଆଧାର ରେଜିଷ୍ଟ୍ରେସନ କରାଇ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବହୁତ କିଛି ସୁବିଧା ପାଇପାରିବେ।
ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବେ।